ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି ଭିଡ଼ିଓ ଆଲୋଚନାକୁ। ଆଜିର ଏହି ଭିଡ଼ିଓରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରୁ କିଛି ପ୍ରଶ୍ନ ଓ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର କବି କିଏ? ଅପସନରେ ଅଛି ଧନଞ୍ଜୟ ଭଞ୍ଜ, ଦୀନକୃଷ୍ଣ ଦାସ, ଉପେନ୍ଦ୍ର ଭଞ୍ଜ, ଭକ୍ତଚରଣ ଦାସ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜ କେଉଁ ଯୁଗର କବି? ସାରଳା ଯୁଗ, ପଞ୍ଚସଖା ଯୁଗ, ରୀତି ଯୁଗ, ଆଧୁନିକ ଯୁଗ। ସଠିକ୍ ଉତ୍ତର ହେବ ଅପସନ୍ ସି ରୀତି ଯୁଗ। ପରବର୍ତ୍ତୀ ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜ କେଉଁ ଭାବରେ ପରିଚିତ? ଭକ୍ତ କବି, କବିବର, କଥା ସମ୍ରାଟ, କବି ସମ୍ରାଟ। ସଠିକ୍ ଉତ୍ତର ହେବ ଅପସନ୍ ଡି କବି ସମ୍ରାଟ। ପରବର୍ତ୍ତୀ ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ଘୁମୁସର, ଗଙ୍ଗ, ସୂର୍ଯ୍ୟ, ଢେଙ୍କାନାଳ। ସଠିକ୍ ଉତ୍ତର ହେବ ଅପସନ୍ ଏ ଘୁମୁସର। ପରବର୍ତ୍ତୀ ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜଙ୍କ ପିତାଙ୍କ ନାମ କ'ଣ? ଧନଞ୍ଜୟ ଭଞ୍ଜ, ଗୋବିନ୍ଦ ଭଞ୍ଜ, ନୀଳକଣ୍ଠ ଭଞ୍ଜ, ଘନ ଭଞ୍ଜ। ସଠିକ୍ ଉତ୍ତର ହେବ ଅପସନ୍ ସି ନୀଳକଣ୍ଠ ଭଞ୍ଜ। କେଉଁ ମନ୍ତ୍ର ଜପ କରି ଉପେନ୍ଦ୍ର ଭଞ୍ଜ କବିତ୍ୱ ସିଦ୍ଧି ଲାଭ କରିଥିଲେ? ଗାୟତ୍ରୀ ମନ୍ତ୍ର, ରାମତାରକା ମନ୍ତ୍ର, ବିଷ୍ଣୁ ମନ୍ତ୍ର, ମୋହିନୀ ମନ୍ତ୍ର। ସଠିକ୍ ଉତ୍ତର ହେବ ଅପସନ୍ ବି ରାମତାରକା ମନ୍ତ୍ର। ପରବର୍ତ୍ତୀ ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜ 26 ଗୋଟି ଗ୍ରନ୍ଥର ରଚୟିତା ବୋଲି ସ୍ୱରଚିତ କେଉଁ କାବ୍ୟର ତାହା ଉଲ୍ଲେଖ କରିଛନ୍ତି? ଛାନ୍ଦଭୂଷଣ, ରସମଞ୍ଜରୀ, ରସପଞ୍ଚକ, ଚିତ୍ରକାବ୍ୟ ବନ୍ଦୋଦୟ। ସଠିକ୍ ଉତ୍ତର ହେବ ଅପସନ୍ ଡି ଚିତ୍ରକାବ୍ୟ ବନ୍ଦୋଦୟ। କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ? ଶ୍ରୀରାମ ବିଳାସ, ଲାବଣ୍ୟବତୀ, ଅବନାରସ ତରଙ୍ଗ, ସୁବର୍ଣ୍ଣରେଖା। ସଠିକ୍ ଉତ୍ତର ହେବ ଅପସନ୍ ଏ ଶ୍ରୀରାମ ବିଳାସ। ଶ୍ରୀରାମ ବିଳାସ ଧନଞ୍ଜୟ ଭଞ୍ଜଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ଛାନ୍ଦ ସଂଖ୍ୟା କେତେ? 30, 32, 35, 42। ସଠିକ୍ ଉତ୍ତର ହେବ ଅପସନ୍ ସି 35। ପରବର୍ତ୍ତୀ ପ୍ରଶ୍ନ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କି ଧରଣର କାବ୍ୟ? ପୌରାଣିକ, ଆଳଙ୍କାରିକ, କାଳ୍ପନିକ, ସାମାଜିକ। ସଠିକ୍ ଉତ୍ତର ହେବ ଅପସନ୍ ସି କାଳ୍ପନିକ। ପରବର୍ତ୍ତୀ ପ୍ରଶ୍ନ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପ୍ରଥମ ଛାନ୍ଦରେ କ'ଣ ରହିଛି? ମଙ୍ଗଳାଚରଣ, ଚମ୍ପାନଗରୀ ବିଶଦ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଶୋଭା ବର୍ଣ୍ଣନା, ରାଜପୁତ୍ରର ଅନୁଚିନ୍ତା। ସଠିକ୍ ଉତ୍ତର ହେବ ଅପସନ୍ ଏ ମଙ୍ଗଳାଚରଣ। ପରବର୍ତ୍ତୀ ପ୍ରଶ୍ନ, ମଙ୍ଗଳାଚରଣରେ କାହାର ବନ୍ଦନା କବି ଗାନ କରିଛନ୍ତି? ଶ୍ରୀରାମ, ଶ୍ରୀ ଜଗନ୍ନାଥ, ମହେଶ୍ୱର, ବ୍ରହ୍ମା। ସଠିକ୍ ଉତ୍ତର ହେବ ଅପସନ୍ ବି ଶ୍ରୀ ଜଗନ୍ନାଥ। ପରବର୍ତ୍ତୀ ପ୍ରଶ୍ନ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ମଙ୍ଗଳାଚରଣରେ କେଉଁ କ୍ଷେତ୍ରର ବର୍ଣ୍ଣନା ରହିଛି? ଶୈବକ୍ଷେତ୍ର, ତୁଳସୀ କ୍ଷେତ୍ର, ଅର୍କକ୍ଷେତ୍ର, ଶ୍ରୀକ୍ଷେତ୍ର। ସଠିକ୍ ଉତ୍ତର ହେବ ଅପସନ୍ ଡି ଶ୍ରୀକ୍ଷେତ୍ର। ପରବର୍ତ୍ତୀ ପ୍ରଶ୍ନ, ଘେନ ନୈଷଧ ପରାଏ ଏହା କେଉଁ କାବ୍ୟକୁ ଲକ୍ଷ୍ୟ କରି କୁହାଯାଇଛି? ବୈଦେହୀଶ ବିଳାସ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ପ୍ରେମ ସୁଧାନିଧି। ସଠିକ୍ ଉତ୍ତର ହେବ ଅପସନ୍ ବି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ପରବର୍ତ୍ତୀ ପ୍ରଶ୍ନ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପ୍ରଥମ ଛାନ୍ଦ କେଉଁ ରାଗରେ ରଚିତ? ମଙ୍ଗଳ ଗୁଜରୀ, ଆଶାବରୀ, ଶଙ୍କରାଭରଣ, ବିଳାସ ମଞ୍ଜରୀ। ସଠିକ୍ ଉତ୍ତର ହେବ ଅପସନ୍ ଏ ମଙ୍ଗଳ ଗୁଜରୀ। ପରବର୍ତ୍ତୀ ପ୍ରଶ୍ନ, ବେଦମତରେ ଭଗବାନ ଭକ୍ତକୁ ସାହୋକ୍ୟ ମୁକ୍ତି ଦେଇଥାନ୍ତି ବୋଲି ଏହାର ସାକ୍ଷୀ କିଏ? ନାରଦ, କାକପକ୍ଷୀ, ଜଟାୟୁ, ମୟୂର। ସଠିକ୍ ଉତ୍ତର ହେବ ଅପସନ୍ ବି କାକପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକ୍ଷେତ୍ର ଯେ ବ୍ରହ୍ମହତ୍ୟା ପାପ ମଧ୍ୟ ଖଣ୍ଡନ କରେ, ଏହାର ସାକ୍ଷୀ କିଏ? ଗରୁଡ଼, କପାଳମୋଚନ ମହାଦେବ, କାକପକ୍ଷୀ, ବିମଳା। ସଠିକ୍ ଉତ୍ତର ହେବ ଅପସନ୍ ବି କପାଳମୋଚନ ମହାଦେବ। ପରବର୍ତ୍ତୀ ପ୍ରଶ୍ନ, କାଶୀଶ୍ୱର କିଏ? ଶ୍ରୀ ଜଗନ୍ନାଥ, ବଳଭଦ୍ର, ଶ୍ରୀରାମ, ମହେଶ୍ୱର। ସଠିକ୍ ଉତ୍ତର ହେବ ଅପସନ୍ ଡି ମହେଶ୍ୱର। ମହାପ୍ରସାଦ ସେବା ଓ ଘଣ୍ଟଧ୍ୱନି ଶୁଣିଲେ ଲୋକଙ୍କର କ'ଣ ନଷ୍ଟ ହୁଏ? ପୁଣ୍ୟ, ଶକ୍ତି, ପାପ, ରୋଗ। ସଠିକ୍ ଉତ୍ତର ହେବ ଅପସନ୍ ସି ପାପ। ପରବର୍ତ୍ତୀ ପ୍ରଶ୍ନ, ପୁରୀର ଅନ୍ୟ ନାମ କ'ଣ? ଶଙ୍ଖକ୍ଷେତ୍ର, ଅର୍କକ୍ଷେତ୍ର, ବିରଜା କ୍ଷେତ୍ର, ତୁଳସୀ କ୍ଷେତ୍ର। ପୁରୀର ଅନ୍ୟ ନାମ ଶଙ୍ଖକ୍ଷେତ୍ର। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପ୍ରଥମ ଛାନ୍ଦଟିର ରାଗର ନାମ କ'ଣ? ମଙ୍ଗଳ ଗୁଜରୀ, ରାଗ କାମୋଦି, ବଙ୍ଗଳାଶ୍ରୀ, ଆଷାଢ଼ ଶୁକ୍ଳବାଣୀ। ସଠିକ୍ ଉତ୍ତର ହେବ ଅପସନ୍ ଏ ମଙ୍ଗଳ ଗୁଜରୀ। ପରବର୍ତ୍ତୀ ପ୍ରଶ୍ନ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଷଷ୍ଠ ଛାନ୍ଦଟିର ରାଗର ନାମ କ'ଣ? ବଙ୍ଗଳାଶ୍ରୀ, ରାଗ କାମୋଦି, ଆଷାଢ଼ ଶୁକ୍ଳବାଣୀ, ବସନ୍ତ। ସଠିକ୍ ଉତ୍ତର ହେବ ଅପସନ୍ ଡି ବସନ୍ତ। ପରବର୍ତ୍ତୀ ପ୍ରଶ୍ନ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଷଷ୍ଠ ଛାନ୍ଦରେ କେଉଁ ଋତୁ ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି? ବର୍ଷା, ବସନ୍ତ, ଶରତ, ହେମନ୍ତ। ସଠିକ୍ ଉତ୍ତର ହେବ ଅପସନ୍ ବି ବସନ୍ତ। ଲୋକମାନଙ୍କର ହୁଙ୍କାର ଶବ୍ଦ ପରି କାହାର ଶବ୍ଦ ଉଚ୍ଚ ହେଇ ଉଠିଲା? କାଉର, ହଳଦୀ ବସନ୍ତ, ପିକ, ବଗ। ସଠିକ୍ ଉତ୍ତର ହେବ ଅପସନ୍ ସି ପିକ। କେଉଁ ଫୁଲର ବସନ୍ତର ଆଗମନରେ ବିଭୂତି ବୋଳି ହୋଇଥିଲା? କନିଅର, ଗୋଲାପ, ଟଗର, ପଳାଶ। ସଠିକ୍ ଉତ୍ତର ହେବ ଅପସନ୍ ଡି ପଳାଶ। ପରବର୍ତ୍ତୀ ପ୍ରଶ୍ନ, ଧୂର୍ଜଟି ଅର୍ଥ କ'ଣ? ମହାଦେବ, ଇନ୍ଦ୍ର, ଜଗନ୍ନାଥ, ବ୍ରହ୍ମା। ସଠିକ୍ ଉତ୍ତର ହେବ ଅପସନ୍ ଏ ମହାଦେବ। ତ୍ରିବର୍ଗ ଅର୍ଥ କ'ଣ? କାମ, ମୋକ୍ଷ, ଯଶ, ମୋକ୍ଷ ଅର୍ଥ କାମ, ଧର୍ମ ଅର୍ଥ କାମ, କାମ ଯୋଗ ରାଗ। ସଠିକ୍ ଉତ୍ତର ହେବ ଅପସନ୍ ସି ଧର୍ମ, ଅର୍ଥ, କାମ। ପରବର୍ତ୍ତୀ ପ୍ରଶ୍ନ, ବକ୍ରତୁଣ୍ଡ କିଏ? ଗଣେଶ, ଶିବ, ଇନ୍ଦ୍ର, ବରୁଣ। ସଠିକ୍ ଉତ୍ତର ହେବ ଅପସନ୍ ଏ ଗଣେଶ। କେଉଁ ତୀର୍ଥରେ ତ୍ରିବର୍ଗ ଫଳପ୍ରାପ୍ତି ବିଷୟରେ ସୋପାନ ରହିଅଛି? ଗଣେଶ ତୀର୍ଥ, ମଣିକର୍ଣ୍ଣିକା, ଭୂଷଣ୍ଡ ତୀର୍ଥ, ମୁକ୍ତିଦାତା ତୀର୍ଥ। ସଠିକ୍ ଉତ୍ତର ହେବ ଅପସନ୍ ବି ମଣିକର୍ଣ୍ଣିକା। ପରବର୍ତ୍ତୀ ପ୍ରଶ୍ନ, ପୁରୁଷମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? କାମଦେବ, ସୂର୍ଯ୍ୟ, ବିଷ୍ଣୁ, ଶିବ। ସଠିକ୍ ଉତ୍ତର ହେବ ଅପସନ୍ ଏ କାମଦେବ। ନଦୀ ମଧ୍ୟରେ ଶ୍ରେଷ୍ଠ କିଏ? ଯମୁନା, ଗଙ୍ଗା, ସରସ୍ୱତୀ, ବୁଢ଼ାବଳଙ୍ଗ। ସଠିକ୍ ଉତ୍ତର ହେବ ଅପସନ୍ ବି ଗଙ୍ଗା। ପରବର୍ତ୍ତୀ ପ୍ରଶ୍ନ, ପଳାଶ ଫୁଲ ଫୁଟିଲେ କି ରଙ୍ଗ ଦେଖାଯାଏ? ଲାଲ, ହଳଦିଆ, ନାରଙ୍ଗୀ, ଧଳା। ସଠିକ୍ ଉତ୍ତର ହେବ ଅପସନ୍ ଏ ଲାଲ। ସିଡ଼ିମୁଖ ଅର୍ଥ କ'ଣ? ସାପ, ଭ୍ରମର, କୋଇଲି, କନ୍ଦର୍ପ। ସିଡ଼ିମୁଖ ଅର୍ଥ କ'ଣ? ସଠିକ୍ ଉତ୍ତର ହେବ ଅପସନ୍ ବି ଭ୍ରମର। ଅମ୍ବୁଜର ଅର୍ଥ କ'ଣ? ପଦ୍ମ, କଇଁ, କନିଅର, ଟଗର। ଅମ୍ବୁଜର ଅର୍ଥ ପଦ୍ମ। ପଞ୍ଚଶରଟି କାହାର? ଶିବଙ୍କର, ପରଶୁରାମର, କାମଦେବ, ଅର୍ଜୁନଙ୍କର। ସଠିକ୍ ଉତ୍ତର ହେବ ଅପସନ୍ ସି କାମଦେବ। ସଂସାରରେ କେତେ ପ୍ରକାର ବଶୀକରଣ ଉପାୟ ଅଛି? ଗୋଟିଏ, ଦୁଇଟି, ଚାରିଟି, ତିନିଟି। ସଠିକ୍ ଉତ୍ତର ହେବ ଅପସନ୍ ଡି ତିନିଟି। ଚନ୍ଦ୍ରଠାରେ କିଏ ରହିଛି? ଶଶା, ପଦ୍ମ, କଇଁ, ଟଗର। ସଠିକ୍ ଉତ୍ତର ହେବ ଅପସନ୍ ଏ ଶଶା। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଏକାଦଶ ଛାନ୍ଦଟି କେଉଁ ରାଗରେ ରଚିତ? କାମୋଦି, ବଙ୍ଗଳାଶ୍ରୀ, ଶଙ୍କରାଭରଣ, ଆଷାଢ଼ ଶୁକ୍ଳ। ସଠିକ୍ ଉତ୍ତର ହେବ ଅପସନ୍ ସି ଶଙ୍କରାଭରଣ। ପରବର୍ତ୍ତୀ ପ୍ରଶ୍ନ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଏକାଦଶ ଛାନ୍ଦଟି କେତେ ପଦ ବିଶିଷ୍ଟ? 31, 32, 33, 34। ସଠିକ୍ ଉତ୍ତର ହେବ ଅପସନ୍ ଏ 31। ବକାସୁରର ସ୍ତ୍ରୀ କିଏ? ମନ୍ଦୋଦରୀ, ପୁତନା, କଦମ୍ବା, ଅସୁରୀ। ସଠିକ୍ ଉତ୍ତର ହେବ ଅପସନ୍ ବି ପୁତନା। ପରବର୍ତ୍ତୀ ପ୍ରଶ୍ନ, କୌଶିକ କିଏ? ବିଶ୍ୱାମିତ୍ର, ହିରଣ୍ୟେଶ, ପରଶୁରାମ, ବେଦବ୍ୟାସ। କୌଶିକ କିଏ? ସଠିକ୍ ଉତ୍ତର ହେବ ଅପସନ୍ ଏ ବିଶ୍ୱାମିତ୍ର। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ କାହା ପରି? ଜଳ ପରି, ପଦ୍ମ ପରି, କଇଁ ପରି, ବୈଷଧ୍ୟ ପରି। ସଠିକ୍ ଉତ୍ତର ହେବ ଅପସନ୍ ଡି ବୈଷଧ୍ୟ ପରି। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଏକାଦଶ ଛାନ୍ଦ କେଉଁ ରାଗରେ ରଚିତ? ଶଙ୍କରାଭରଣ, ବରାଡ଼ି, ବଙ୍ଗଳାଶ୍ରୀ, ଋଷିକୁଲ୍ୟା। ସଠିକ୍ ଉତ୍ତର ହେବ ଅପସନ୍ ଏ ଶଙ୍କରାଭରଣ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଏକ କି କାବ୍ୟ? ପୌରାଣିକ, କାଳ୍ପନିକ, ଐତିହାସିକ, ସାମାଜିକ। ସଠିକ୍ ଉତ୍ତର ହେବ ଅପସନ୍ ବି କାଳ୍ପନିକ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ କେତୋଟି ନାରୀ ଚରିତ୍ର ସମାବେଶ ହୋଇଛି? 11ଟି, 13ଟି, 12ଟି, 14ଟି। ସଠିକ୍ ଉତ୍ତର ହେବ ଅପସନ୍ ସି 12ଟି। ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ କେଉଁ ରସକୁ ଶ୍ରେଷ୍ଠ ରସ ରୂପେ ଗ୍ରହଣ କରିଛନ୍ତି? ଶୃଙ୍ଗାର ରସ, ରୌଦ୍ର ରସ, ବାତ୍ସଲ୍ୟ ରସ, ଶାନ୍ତ ରସ। ସଠିକ୍ ଉତ୍ତର ହେବ ଅପସନ୍ ଏ ଶୃଙ୍ଗାର ରସ। ଏହା ଥିଲା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରୁ କିଛି ପ୍ରଶ୍ନ ଉତ୍ତର। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।